ଏ ଟେଷ୍ଟ କରିବ, କୋଉଟା ତାକୁ ଭଲ ଲାଗିବ ସେଇଟା ପିଇବ ସେ ପି।
ଆଚ୍ଛା।
ଏ ଦେଖ, ରୋଷେଇ ଘରେ କ'ଣ କରନ୍ତି ଆକ୍ଚୁଆଲି ମୋତେ ଟିକେ କହିବେ କି? ନେଲ୍ ପଲିସ୍ ଲଗାନ୍ତି ନା ରୋଷେଇ କରନ୍ତି? ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ହଁ କି ନାହିଁ? ଓ ନା ଲୋ ମା, ସୁନାରାକୁ ଦେଖେ ତରଳେଇକିନା ଗୁଡ଼ରେ ହାତରେ ମାରୁଛି ଲୋ ମା।
ଆଙ୍ଗୁଠି ରହି ଶୋଇଗଲା।
ଗୋଡ଼ ନବ, ଗୋଡ଼ ଫାଙ୍କା ଅଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଦୀପ୍ତି, ଇଏ ରିଙ୍କି, ଆଉ ଏଇଟା ହେଉଛି, ଆରେ ଏଇଟା କ'ଣ ରେ, କ'ଣ ପଡ଼ିଯିବି ମଣିଷଟା ରେ।
ଆରେ ଗଦିଟା।
ଦେଖୁନ ମୁହଁଟା। ତ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥ ଆଶା ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ଆଉ ବିନ୍ଦାସ ରୁହନ୍ତୁ। ତ ଆଜି ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଏବେ ମୁଁ ଅଧ ମୁହଁରେ ଷ୍ଟାର୍ଟ କରୁଛି। ଏମାନେ ସମସ୍ତେ ଗାଧୁଆ ପୁରା ଫ୍ରେଶ୍, ଆଉ ଇଏ ତ ପୁରା ଅଗାଧୁଆ, ଝାଡ଼ା ଯାଇକି ସେଇ ହାତରେ ଖାଇସାରିଲାଣି ଦୁଇଥର। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ମାଉସୀ ଘରେ ଏବେ ବି ଆମେ ଅଛୁ। ଆଉ ପୂର୍ବ ବ୍ଲଗ୍ ଦେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଧନ୍ୟବାଦ। ଆଉ ଆମ ଏଇ ମାତାଜୀଙ୍କୁ ଜୋରନ୍ଦା ମଠ ଯାଉ ଛାଡ଼ି ଆସିବି। ଗେରୁଆ ବସ୍ତ୍ର ପରିଧାନ କରିଛନ୍ତି ସେ ଆଜି। ଆଉ ଏଠି ଦି ଭଉଣୀ ବସିଛନ୍ତି, ଏପଟେ ମା ବସିଛି, ଏପଟେ ମାଉସୀ ବସିଛି। ସକାଳୁ ସକାଳୁ ଆପଣ କାହିଁକି ଏତେ ପାଉଡର କ୍ରିମ୍ ଲଗେଇଛନ୍ତି? ଜୋରନ୍ଦା ମଠରେ କ'ଣ ନୂଆ ଆପଣ ଗୋଟେ ଉଦ୍ଭାବନ କରିବେ? ପାଉଡର କ୍ରିମ୍ ନେଇକି ମାତାଜୀ ମାନେ ବାହାରିବେ?
ମଡର୍ନ ଷ୍ଟାଇଲର ମାତାଜୀ, ମଡର୍ନ ଷ୍ଟାଇଲର ମାତାଜୀ।
ଆଚ୍ଛା, ଆଉ ଇଏ କୋଉ ଷ୍ଟାଇଲର ଶୋଇଛନ୍ତି ଆମେ ଟିକେ ଜାଣିପାରୁନୁ। ଆଚ୍ଛା, ଠିକ୍ ଅଛି। ଓ, ପେଟଟା ଖାଲି ହେଇଗଲା ସକାଳୁ ସକାଳୁ ଗୋଟେ।
ୟାଙ୍କ ପେଟ ଫୁଲ।
ତ ଚାଲନ୍ତୁ ଏବେ ଯିବା ଫ୍ରେଶ୍ ହବା। ଫ୍ରେଶ୍ ହେଇକି ପୁଣି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ସୁନ୍ଦର ବ୍ଲଗ୍ଟି ପୁରା ଦେଖିବା ଆଜି।
ମାଉସୀ ତାଙ୍କର ମୋବାଇଲରେ ବ୍ୟସ୍ତ।
ये हरिनाम कृष्ण जगन्नाथ प्रेमानंद, ये क्या हुआ? मेरे गामछा खुल गया। କେମିତି ଲାଗୁଛି ଆପଣଙ୍କୁ ମାଉସୀଙ୍କ ଘର?
ବହୁତ ବଢିଆ ଲାଗୁଛି।
ବଢ଼ିଆ।
ସନ୍ଧ୍ୟା ନାହାନ୍ତି ଯେ ଭଲ ଲାଗୁନି।
ଦିନଟାରେ ସନ୍ଧ୍ୟା କୋଉଟା ଆସିବ?
କାଇଁ ମୋ ନଣନ୍ଦ।
ଆଚ୍ଛା, ତ ମା ତାର ସେଠି ସିଟ୍ ଗ୍ରହଣ କରିକି ବସି ପଡ଼ିଛି। କି କାଠି ଏଟା ଅଛି? ପିଜୁଳି। This is our brush. ଆମର ଏଠି ବାଇଗଣ ଗଛ, ବାଇଗଣ ଗଛରେ ଫୁଲ ଗୋଟେ ଗୋଟେ ହେଇଛି, ଡାଳିମ୍ବ ଗଛଟେ ଅଛି, ଲଙ୍କାରେ ଲଙ୍କା ଫୁଲ ହେଇଛି। ଧାନି ଲଙ୍କା ନା ବହେ ରାଗ ହେଇଥିବ ତ ଏଇଟା। ଦେଖ, ଲଙ୍କା ଫଳିଛି ଗୋଟା, ଛୋଟ ଛୋଟ ହେଇଛି, ମସ୍ତ ଲଙ୍କା ଗୁଡ଼ା, ବାସ୍ନା ତ ପୁରା ଭରପୁର ଆସୁଛି। ଫ୍ରେଶ୍ ହେବା ଗୋଟେ ମସ୍ତ ଖାନା ଖାଇବା। ମୁଁ ଏବେ ପୁରା ଫ୍ରେଶ୍ ହେଇଯାଇଛି ଆଉ ଟିକେ ଭଲ ହାଲକା ପବନ ବାଜିବା ପାଇଁ ଏବେ ପିନ୍ଧି ସେ ଖାଲି ମୁହଁଟା ଦେଖାଉଛି। ଆଜ୍ଞା, ଚୁଟି ପାଚିଗଲାଣି ଯେ କେମିତି ଦେଖା।
ମାଙ୍କ ଚୁଟିରେ ଆମେ ମେହେନ୍ଦି କଲର କରିବା।
ଆଚ୍ଛା, ହଉ, ଠିକ୍ ଅଛି। ଆ ଖାଇବା ତ ଆମ ପାଖେ ବରା, ଇଟଲି ଆଉ ଘୁଗୁନି, ଏଥିରେ ହ୍ୱାଇଟ୍ ଚଟଣି ମିଶିଛି, ଯେଉଁଟା ନଡ଼ିଆ ଚଟଣି। ଦେଖନ୍ତୁ ବରା। ସ୍ପଞ୍ଜ ପୁରା।
ବରାଠୁ ବେଶୀ ଇଟିଲିଟା ଭଲ ଲାଗେ।
ଭଲ ଲାଗେ, ମୋ ବାପାଙ୍କୁ ବି ଭଲ ଲାଗେ। ଆଉ ମା ପୁଅକୁ ବରା ଭଲ ଲାଗେ, ଆଉ ଇଏ ଆଉ ମୋ ବାପାଙ୍କୁ ଭଲ ଲାଗେ ଇଟଲି। ଏଠି ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ପଖାଳ, ତା ସହିତ ମାଛ ଭଜା। ପେଟ ଫୁଲ ହେଲା? ଖାଇଦେଲେ ପେଟଟା ଫୁଲ ହେଇଯାଉଛି ନା ନ ଖାଇଲେ?
ପେଟଟା ଖାଲି ରହୁଛି।
ମୁଁ ତ ନୂଆ କଥା ଜାଣିଲି, କୋଉଠି ଶିଖିଲୁ?
ଯାତ୍ରାରୁ।
ଖାଇସାରିଛି। ଆଉ ମାଛ ତରକାରୀ କରିବା ପାଇଁ ମା ମୋତେ ଅଳସ ମାରିକି ଦେଖନ୍ତୁ ଶୋଇଛି ସେଠି। ମୋତେ କହିଛି ମାଛ ଛାଣିଦେବା ପାଇଁ। ହେଲା, ଆମ ସୋରିଷ ତେଲ ଦେଲେ, ଢାଳିଦେଲେ କଡ଼େଇରେ। ଏଠି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ମୁଁ ଦେଇକି ୟାକୁ ଭଲସେ ଗୋଳେଇ ଦେବି ମାଛ ଝୋଳ ପ୍ରସ୍ତୁତି ପାଇଁ। ଏବେ ମାଛ ପିସ୍ଟାକୁ ନେବା, ଏମିତି ତେଲରେ ଛାଡ଼ିଦେବା। ଏଠି ଜଣେ ଗଡ଼ୁଛନ୍ତି, ଏଠି ଜଣେ ବେଡ଼ ଉପରେ ଗଡ଼ୁଛନ୍ତି। ମାନେ କ'ଣ, ଆମେ ଖାଲି କାମ କରିବୁ, ତମେ ଦୁଇ ଜଣ ଶୋଇବ। ତମେ ଗୋଟେ ମା ଝିଅ ଶାଶୁ ବୋହୂ ହେଇଛ ଆଉ ଗୋଟେ ହେଇଛ। ଆଉ ମାଛ ପୋଡ଼ିଯିବ ପୁଣି। ଚାଲ ସିଆଡ଼େ ଶୁଅ ଶୁଅ। ସାଙ୍ଗମାନେ, ଗୋଟେ ଆପଣଙ୍କୁ ଦେଖିବାକୁ ଚାହିଁବା ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷଟେ। ମାଛ ଦେଖନ୍ତୁ, ମୁଁ ସବୁ ଛାଣି ଦେଇଛି। ଏଠି ଦେଖନ୍ତୁ, ରୋଷେଇ ଘରେ କ'ଣ କରନ୍ତି ଆକ୍ଚୁଆଲି ମୋତେ ଟିକେ କହିବେ କି? ନେଲ୍ ପଲିସ୍ ଲଗାନ୍ତି ନା ରୋଷେଇ କରନ୍ତି? ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ୱାଓ, ସୁନା ଗୁଡ଼ାକ ଗୋଲ୍ଡ, ମସ୍ତ ଲାଗିଲା ତ। ଫାଷ୍ଟ ତେଲ ଦେଇଦେଲେ, ତାପରେ ନାଇଁ ତୁ ବାଉଳି ହଉଛୁ, ତୁ କହ ମୁଁ କରୁଛି ଦେ। କେତେ ଦେବି? ଚାମଚଟେ ପଞ୍ଚ ଫୁଟଣ ପଡ଼ିଗଲା।
ଯେମିତି କଲେ ମୁଁ ହେମିତି କଲେ ମୋର
ତେଲରେ ପାଣି ଢାଳିଦେଲା। ନିଦ ବାଉଳରେ କରୁଛି କି ନା?
ମୋ ଆଖି ଅନେଇ ହଉନି।
ହଉ ଯା, କ'ଣ କରିବା ପରେ? ଅଦା ରସୁଣ ପିଆଜ ଦେଇଛି ସେଥିରେ, ଆଉ କଷିଲିନି ତ?
କଷିଲେ ହେଲେ ପିତା ନାହିଁ।
ସୋରିଷ ତ ଏଇଟା ସୋରିଷ ଦେଇନି ନା?
ଚଳିବ ଯେ।
ଏଇଟା ଗନ୍ଧ ହବ।
ନାହିଁ, ଏମିତି ମୁଁ ଏମିତି କରେ, ମୋର ପିତା ହୁଏଲେ ମୁଁ ଏମିତି କରେ।
ଯେ ଅଦା ରସୁଣର ପିତା କ'ଣ? ତେଲ ପକେଇ ଦେଇଛୁ, ତେଲରେ ଆମେ ଟିକେ ଜିରା ପକେଇଦେଲୁ। ତାପରେ ଆମର ଯେଉଁଟା ଅଦା, ରସୁଣ, ପିଆଜ ଆଉ ଟମାଟର ବଟା ଥିଲା, ତାକୁ ଆମେ ଛାଡ଼ିଦେବା। ଏଇଟା ସବୁ ଆମେ ୟୁଟ୍ୟୁବରେ ଦେଖିକି କରିଛୁ। ହଳଦୀ ଗୁଣ୍ଡ ପଡ଼ିଗଲା, କଲର ଲଙ୍କା ଗୁଣ୍ଡ ଟିକେ ଆମେ ରେଡ୍ ଚିଲି ଆଡ଼୍ କଲୁ ଏଥିରେ। ପାଣି ଟିକେ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ତେଲ ଛାଡ଼ିଗଲା ପରେ ଆମେ ଦେବା ସୋରିଷ ମସଲା। ଓନା ଲୋ ମା, ସୁନାରାକୁ ଦେଖେ ତରଳେଇକିନା ଗୁଡ଼ରେ ହାତରେ ମାରୁଛି ଲୋ ମା। ଅନା ଲୋ, ଆଲେ ଏତେ ପଇସା ଆମର। ମୋ ମା ବୋଲି ତ ଖାଲି ରଖିଛି, ନହେଲେ କୋଉ ଶାଶୁ ହେଇଥିଲେ ତଡ଼ି ଦେଇଥାନ୍ତା। ବେସର ବଟା ପାଣି ଦେଇକି ତାକୁ ଏମିତି ବଏଲ୍ ପାଇଁ ଛାଡ଼ି ଦେଇଛି। ଟିକେ ଫୁଟିଗଲା ପରେ ଆମ୍ବୁଲ ଖଟା ଦେବା, ତାପରେ ମାଛ ଦେବା। ଆମେ ଏଠି 2ଟା ଆମ୍ବୁଲ ପକେଇ ଦେଇଛୁ, ଦେନ୍ ଏହାକୁ ଓହ୍ଲେଇବା। ଓ, କ'ଣ ଲାଗୁଛି ମ, କେମିତି ଲାଗୁଛି?
ବଢିଆ ଲାଗୁଛି।
ତ ଏବେ ଆମେ ଖାଇବାକୁ ଯାଉଛୁ ମାଛ ଝୋଳ ଆଉ ଭାତ। ମାଛ ଝୋଳଟା ବଢ଼ିଆ ହେଇଛି ପୁରା, ଦେଖନ୍ତୁ। ଏଇଟା କେଶରୀ ପାଇଁ ବାଢ଼ା ହେଇଛି। ଏଇଟା ମାଛ ଭଜା ଅଛି ଆମର। ଏଇଟା ମା, ଆମେ ଟିକେ ଝୋଳ ଏଥିରେ ପକେଇଦେବା, ପତଳା ପତଳା ଝୋଳ। ଭାତଟା କେମିତି ଧରିକି ଏମିତି କାହାକୁ ନ ଦେଇକି ଖାଇବା କଥା। ହଁ, ଟିକେ ଖଟା ଅଛି ଆଜିରୁ, ବଢ଼ିଆ। ଓହୋ।
3 hours later.
ତ ଫାଇନାଲ୍ ସେମାନେ ବର୍ଷା ପୁରା ପାଗରେ ଆମେ ବାହାରିଲୁ ମାର୍କେଟ। ଏପଟେ ଆମର ଗରିବ ଖୁଜୁଲି ବାହାରିଲାଣି। ତ ଆମେ ବାହାରିଲୁ ଏବେ, ଚାଲନ୍ତୁ ମାର୍କେଟ ଯିବା, ବୁଲାବୁଲି କରିବା, ବୁଲାବୁଲି କରି ଗୋଟେ ଏନ୍ଜୟ କରିବା ଆଉ କ'ଣ। ତ ଫାଇନାଲି ଆମେ ସମସ୍ତେ ପଳେଇ ଆସିଛୁ ଟିକେ ଜୁସ୍ ପିଇବା ପାଇଁ। ମିକ୍ସ 2ଟା, ଅରେଞ୍ଜ ଗୋଟେ, କୋଲ୍ଡ କଫି ଗୋଟେ। ମିକ୍ସରେ ଅମୃତଭଣ୍ଡା ପକେଇବନି। ତ ମା ପାଇଁ ଗୋଟେ ମିକ୍ସ ଦେଇଥିଲି, ଆଉ ଏ ଟୋକା ପାଇଁ କୋଲ୍ଡ କଫି। ଏ ଟେଷ୍ଟ କରିବ, କୋଉଟା ତାକୁ ଭଲ ଲାଗିବ ସେଇଟା ପିଇବ ସେ। ପିଇ।
ପାଣି ନା କଣ?
ଏଇଟା ପିଇ ଦେ।
ପିଇ ଦଉଛି।
ପିଇ, ଏଇଟା ପିଇ। ତ ଏବେ ଚାଟ୍ ଗୋଟେ ଖାଇବା ପାଇଁ ଅର୍ଡ଼ର କରିଛୁ। ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି, ମାନେ ଲେଟ୍ରେ ଆଜି ଖାଇଲୁ ଆମେ ଲଞ୍ଚ ତ, ସେଥିପାଇଁ ଇଚ୍ଛା ହେଉନି। ଆଉ ଚାଟ୍ ଗୋଟେ ଅର୍ଡ଼ର କରିଛୁ, ସେଠି ଖାଇବେ ସେମାନେ, ମା ଆଉ ରିଙ୍କି ଗୋଟେ ଚାଟ୍ ଖାଇବେ ଦି ଜଣ। ତ ଏଇଟା ଅର୍ଡ଼ର କରିଛୁ। ତ ହେଇ ଖା।
ଟିକେ।
କେମିତି ଲାଗୁଛି ତତେ? କେମିତି ଲାଗୁଛି?
ମତେ ପଚାରନି, ମତେ ପଚାରନି।
मस्त जोक मारा रे, ये हंस रे हलकट हंस।
ଖା, ଟେଷ୍ଟ ଲାଗିଲା, ବଢ଼ିଆ ଟେଷ୍ଟ ଅଛି।
ତାଙ୍କଠୁ ଆଣିଲେ ଚାଟ୍।
କେମିତି ଲାଗିଲା? ଭଲ ଲାଗିବ, ଖା। ମୋ ପୁଅକୁ।
କେଶରୀ କି ଖାଉନାହାନ୍ତି ନା?
ରୋଲ କୋଉଠି ମିଳିବ? ପକେଇଦେଲି।
ତ ଆମେ ପଳେଇ ଆସୁ, ବାଚକ ଛକଟେ ଛିଡ଼ା ହେଇଛୁ। ତ ଅଜା ଆଈ ମାନେ ବବି ମାଉସୀ ବାପା ମା ଯାଇଥିଲେ ମେଡ଼ିକାଲ, ତ ସେ କଟକ ରିଟର୍ନ କରିଛନ୍ତି। ତାଙ୍କ ସାଥିରେ ମାଆକୁ ପଠେଇଦେଇ ମା ପଳେଇବ କହୁଛି ଘରକୁ। ବସ୍ରେ ବି ଯାଇଥାନ୍ତା କିନ୍ତୁ ଲେଟ୍ ହେବ। ଯୁଗକୁ କଲ୍ କଲେ ବବି ମାଉସୀ, ତ ତାଙ୍କ କାରରେ ପଠେଇଦେବି ମାଆକୁ। ଏଇଠି ଛିଡ଼ା ହେଇ ସବୁ ଛକରେ। ଆଉ ତ ଗାଡ଼ି ପଳେଇ ଆସିଛି। ହାଇ ଭାରତ ବ୍ରଦର, ଆଇତେଇ ଆତେଇ ଅଜାର ଦାୟିତ୍ୱ ନେବୁ ହେଲା? ହଁ, ନିହାତି। ହଉ ଚାଲ, ଦେଖିଯିବ ହେଲା। ଯିବା ଆମେ। ସବୁ ଭଲ ତ? ହଁ, ଚକୋଲେଟ୍ ଖାଇବୁ? ନେ 5 ଟଙ୍କା ନେ, କୁରକୁରି ଖାଇବୁ। ନେ 5 ରୁପିଆ, ତୁରତୁରି ଖାଲେ। 5 ଟଙ୍କାରେ ତୁରତୁରି ଖାଲେ।
5 ଟଙ୍କାର ଜିନିଷ ନାହିଁ।
ତୁରତୁରିରେ, ତୁରତୁରିରେ 5 ଟଙ୍କାରେ ତୁରତୁରି ଖାଲେ।
ଅଛି ବି କହିବି, ଅଙ୍କଲ ଅଙ୍କଲ ଚକୋଲେଟ୍ ଦେ।
A few moments later.
ଏବେ ନେଲ୍ ପଲିସ୍ ଟିକେ କିଣୁଛି। କ'ଣ ଗୋଟେ କଲର୍ଟେ ବାଛିବା ନୂଆ ଜିନିଷ ଏଇଟା।
ଡାର୍କଟା ହିଁ ଭଲ ଲାଗେ। ମୋ ଆଙ୍ଗୁଠି ରହି ସରିଗଲା।
ଗୋଡ଼ ନବୁ, ଗୋଡ଼ ଫାଙ୍କା ଅଛି। ଯା, ଆଉ କିଛି ନେବୁନି ଭାଇ? ଏଇ ତ। ଏବେ ଚାଲନ୍ତୁ ସଂଗ୍ରାମ ପାଖକୁ ଯିବା। ସେ ତ ବୁଲୁଛି ତାର କୁଆଡ଼େ ଗୋଟେ, ମାନେ ଯୋଉଠି ଆମ କାମ ଥିବ ସେ କହିବ ମୋର ଆଉ ଗୋଟେ କାମ ଅଛି ସେପଟେ। ଦେଖା ହେଇଗଲା ଇଏ, ତ ତାକୁ ଧରିକି ଚାଲନ୍ତୁ ଯିବା ଏବେ ମାଉସୀଙ୍କ ଘରକୁ।